ନମସ୍କାର ଫ୍ରେଣ୍ଡସ୍, ତ କେମିତି ଅଛନ୍ତି? ଜୟ ଜଗନ୍ନାଥ। ଆଉ ମୁଁ ତ ଏଠି ଭଲରେ ଅଛି। ତ ଆଜି ଆଉ ଗୋଟେ ଟିପ୍ସ ଭିଡ଼ିଓ ନେଇ ଆସିଛି ଆପଣମାନଙ୍କ ପାଇଁ। ତ ଚାଲନ୍ତୁ ଦେଖିବା କ'ଣ କ'ଣ ଅଛି ସେଥିରେ। ଆଉ ଯଦି ଭଲ ଲାଗୁଥାଏ, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଲାଇକ୍, ସେୟାର, କମେଣ୍ଟ କରିଦେବେ। ଆଉ ନିହାତି ଭଲ ଭଲ କମେଣ୍ଟ କରିବେ, କେମିତି ଲାଗୁଛି, ଭଲ ଲାଗୁଛି କି ନାହିଁ। ତ ବାସ୍, ଚାଲନ୍ତୁ ଷ୍ଟାର୍ଟ କରିଦେବା ଆଜିର ଭିଡ଼ିଓ। ଫ୍ରେଣ୍ଡସ୍, ଆଜି ମୋର ପ୍ରଥମ ଟିପ୍ସଟି ତାହେଲେ ମୁଁ ଆପଣମାନଙ୍କୁ କହି ରଖୁଛି। ତ ଆଜି ଖାଲି ଡବାକୁ ନେଇକି ପ୍ରଥମ ଟିପ୍ସଟି ମୋର। ତ ଏହାଦ୍ୱାରା ଆପଣ ଅତି ସୁନ୍ଦର ଅର୍ଗାନାଇଜ୍ କରିପାରିବେ ଆପଣଙ୍କର ଜୁଏଲାରୀ ହେଉ କିମ୍ବା କୌଣସି ମାନେ ଏମର୍ଜେନ୍ସି ଜିନିଷ, ଯେକୌଣସି ମେଡ଼ିସିନ ଫେଡ଼ିସିନ ସବୁ ମଧ୍ୟ ଏଇ ଡବାରେ ରଖିପାରିବେ। ଆପଣ ଚୁଡ଼ି କିଣିକି ଆଣୁଛନ୍ତି, ଏ ଡବା ଚୁଡ଼ି ଯେତେବେଳେ ଖୋଲିକି ପିନ୍ଧି ଦେଉଛନ୍ତି, ତାପରେ ଡବାକୁ ଫୋପାଡ଼ି ଦେଉଛନ୍ତି କିମ୍ବା ଅନ୍ୟ କିଛି ମାନେ ପୋଡ଼ାପୋଡ଼ି ଏମିତି କରିଦେଉଛନ୍ତି। କିନ୍ତୁ ଆଜି ଏ ଡବାକୁ ନେଇକି ମୁଁ ଆପଣମାନଙ୍କୁ କିଛି ଦେଖେଇବି। ତ ଦେଖନ୍ତୁ ଫ୍ରେଣ୍ଡସ୍, ଏଇଟା ହେଉଛି ମୋର ଗୋଡ଼ ମୁଦି। ତ ଗୋଡ଼ ମୁଦି କ'ଣ ହେଉଛି, ମୁଁ ଯାହା ୟୁଜ୍ କରେ କରେ, ଯାହା ନ କରେ ଏଠି ସେଠି ଏମିତି କରିକି ପକାଇଦିଏ। କିନ୍ତୁ ଏ ଡବାରେ ଆପଣ ଚାହିଁଲେ ସବୁ ଏଇଥିରେ ରଖିପାରିବେ। ବାସ୍, ହେଇଗଲା। ଯେତେବେଳେ ଦରକାର ବାସ୍ ଆପଣ ଏମିତି ଯୋଡ଼ା କରିକି ରଖିଦେଇଥିବେ। ଯେତେବେଳେ ଦରକାର ଗୋଟେ ଯୋଡ଼ା ଆଣିବେ ଭାରି, ଦେଖିବେ, ପିନ୍ଧିବେ, ବାସ୍ ପୁଣି ପିନ୍ଧି ସାରିକି ଯେଉଁଟା ମନ ହେବ ସେଇଟା ରଖିଦେଇକି ପୁଣି ଆଉ ଯାହା କାଢ଼ିକି ପିନ୍ଧିପାରିବେ। ଆଉ ସେମିତି କିଛି ଚୁଡ଼ି ଇଆଡ଼େ ହାଡ଼େ ପକାଇବା ଅପେକ୍ଷା ଏଇ ଡବାରେ ହିଁ ରଖିଦେବାଟା ସବୁଠୁ ବେଟର୍। ଦେଖନ୍ତୁ କେତେ ଆରାମରେ ରହିଲା ସିଏ। ଆଉ ଏରା ରହିଲା କିଛି କ୍ଲିପ୍ ମୋର, ଆଉ କିଛି ଇୟରିଂ ଆଉ ମଙ୍ଗଳସୂତ୍ର, ମାନେ ଏଇଟା ସବୁ ଇମିଟେସନ୍ର। ତ ଇମିଟେସନ୍ର ବି ଯେତେବେଳେ ଆମର ଗୋଲ୍ଡ ଜୁଏଲାରୀ ପିନ୍ଧିବାକୁ ହୁଏ, ତ ଇମିଟେସନ୍ ଆମେ ଇଆଡ଼େ ସିଆଡ଼େ କରିକି ପକାଇ ଦେଉ। ତେଣୁ କରିକି ଏମିତି ଗୋଟେ ଡବାରେ ଆପଣ ସାଇତିକି ରଖିବେ। ବାସ୍, ଯେତେବେଳେ ଦରକାର ହେଲା ଖୋଲିଲେ, ପିନ୍ଧିଲେ, ୟୁଜ୍ କରିସାରିଲା ପରେ ପୁଣି ଏଥିରେ ରଖିଦେବେ। ବାସ୍, ଝଞ୍ଝଟରୁ ପୁରା ମୁକ୍ତି। ତ କେମିତି ଲାଗିଲା ଟିପ୍ସଟି ନିହାତି କମେଣ୍ଟ କରିକି କହିବେ। ତ ଫ୍ରେଣ୍ଡସ୍, ମୋର ସେକେଣ୍ଡ ଟିପ୍ସଟି ହେଉଛି ଛୁଞ୍ଚି ସୂତାକୁ ନେଇକି। ଆପଣ ଲକ୍ଷ୍ୟ କରିଥିବେ, ବହୁତ ଟାଇମ୍ରେ ସୂତାରେ ମାନେ ଛୁଞ୍ଚିରେ ସୂତାଟା ଗଳେଇବାଟା ବହୁତ କଷ୍ଟ ହୋଇଥାଏ ବହୁତ। ଏପରି ଦେଖନ୍ତୁ ଯେମିତି ମୁଁ ଏମିତି କରିକି ହେଉଛି, କିନ୍ତୁ ଜମା ଯାଉନାହିଁ। ତ ଫ୍ରେଣ୍ଡସ୍, ଆର ମୁଁ ଗୋଟେ ସଲ୍ୟୁସନ୍ ଆପଣମାନଙ୍କୁ କହୁଛି। ତ ଆପଣ ତ ନିହାତି ନେଲ୍ ପଲିସ୍ ସମସ୍ତେ ୟୁଜ୍ କରିଥିବେ। ବାସ୍, ସେଇ ନେଲ୍ ପଲିସ୍କୁ ନେଇଯିବେ, ଏମିତି ସୂତାରେ ଟିକେ ଲଗେଇଦେବେ। ତ ଲଗେଇଦେଲା ପରେ ତାକୁ ଟିକେ ଏମିତି କରିକି ମକଚି ଦେବେ, ଯାହାଦ୍ୱାରା କି ସେ ଟାଣ ହେଇଯିବ। ତ ଦେଖନ୍ତୁ ଫ୍ରେଣ୍ଡସ୍, ଏବେ ଆରାମସେ ଛୁଞ୍ଚିରେ ସୂତା ପଶିଗଲା। ତ ଆପଣ ମଧ୍ୟ ଏଇ ଟିପ୍ସଟି ୟୁଜ୍ କରନ୍ତୁ ଆଉ କେମିତି ଲାଗିଲା କୁହନ୍ତୁ। ଫ୍ରେଣ୍ଡସ୍, ମୋର ଥାର୍ଡ଼ ଟିପ୍ସ ହେଲା, ତ ଆପଣମାନେ ତ ନିହାତି ଘରେ ଡାଲି ୟୁଜ୍ କରୁଥିବେ, ଡାଲି ରଖୁଥିବେ। ତ ଏମିତି ଯଦି ଅଧିକ ଦିନ ଡାଲି ରହିଯାଇଥାଏ, ତେବେ ସେଥିରେ ପୋକ ହେବା ଆରମ୍ଭ କରେ କିମ୍ବା ବିଣ୍ଡା ବାନ୍ଧିବା ଆରମ୍ଭ କରେ। ତ ସବୁ ଡାଲି, ଯେକୌଣସି ଡାଲି ହେଉ, ବୁଟ ଡାଲି ହେଉ, ମୁଗ ଡାଲି ହେଉ, ହରଡ଼ ଡାଲି ହେଉ, ମସୁର ଡାଲି ହେଉ, ଯେକୌଣସି ଡାଲି ହେଉ, ସେ ରହିଲା ମାତ୍ରକେ ସେଥିରେ ବିଣ୍ଡା ବାନ୍ଧିବା ସହିତ ପୋକ ହେବା ଆରମ୍ଭ କରେ। ତ ସେଥିପାଇଁ ଆପଣମାନଙ୍କୁ ମୁଁ ଗୋଟେ ଭଲ ସଲ୍ୟୁସନ୍ ନେଇ ଆସିଛି। ତ ଆପଣ ତ ଯାହାହେଲେ ନିହାତି ଘରେ ଶୁଖିଲା ଲଙ୍କା ୟୁଜ୍ କରିଥିବେ। ତ ଆପଣ କ'ଣ କରିବେ, ଏମିତି ଦୁଇଟା ଶୁଖିଲା ଲଙ୍କା ରଖିବେ, ଏ ଡାଲି ଭିତରେ ଏମିତି ରଖିଦେବେ, ତାକୁ ଏମିତି ଭିତରେ କରିକି ରଖିଦେବେ। ତ ଏମିତି ରଖିବା ଦ୍ୱାରା କ'ଣ ହୁଏ ନା, ତ ପୋକ ଆଉ ଲାଗନ୍ତି ନାହିଁ କିମ୍ବା ବିଣ୍ଡା ବାନ୍ଧେ ନାହିଁ। କାରଣ ଶୁଖିଲା ଲଙ୍କା ଗ୍ୟାସ୍କୁ ସେ ବିଲକୁଲ ନା ପୋକ ଧରିବେ ନା ବିଣ୍ଡା ବାନ୍ଧିବେ। ତ ଏଇ ଟିପ୍ସଟି କେମିତି ଲାଗିଲା ଫ୍ରେଣ୍ଡସ୍, ନିହାତି କମେଣ୍ଟରେ କହିବେ। ତ ଫ୍ରେଣ୍ଡସ୍, ଏବେ ମୋର ଆଉ ଗୋଟେ ଟିପ୍ସ ଚୁଡ଼ି ଉପରେ। ତ ଆପଣ ତ ପାର୍ଟି ହୁଅନ୍ତୁ କିମ୍ବା କୌଣସି ଜାଗାକୁ ଯାଆନ୍ତୁ କିମ୍ବା ପୂଜାରେ ହେଉ କି ମନ୍ଦିର ଫନ୍ଦିର ଯାଆନ୍ତୁ, ମ୍ୟାଚିଂ ଡ୍ରେସ୍ ସହିତ ମ୍ୟାଚିଂ ଚୁଡ଼ି ପିନ୍ଧିବାକୁ ନିଶ୍ଚିନ୍ତ ଭାବେ ଭଲ ପାଉଥିବେ। ତ ସେଇଟା ଆଜିକାଲି ଫ୍ୟାସନ୍ ହେଇଗଲାଣି, ସମସ୍ତଙ୍କର ବି ପସନ୍ଦ। ତ ଆପଣ ଯଦି ବି ବାହାରକୁ ଟ୍ରାଭେଲ୍ କରୁଥିବେ, ତ ମାନେ ଜଲ୍ଦି ଜଲ୍ଦିରେ ଚୁଡ଼ିଟା ସଜାଡ଼ିବାଟା ବହୁତ ଡିଫିକଲ୍ଟ ହେଇଯାଏ। କେମିତି ସଜାଡ଼ିବେ, କେମିତି ପିନ୍ଧିବେ ଯିବେ, ତ ଏଇଟା ବହୁତ ଡିଫିକଲ୍ଟ ହେଇଯାଏ।
ତ ସେଥିପାଇଁ ଆପଣମାନଙ୍କୁ ଏଇ ଟିପ୍ସଟା। ଆଉ ଆପଣ କ'ଣ କରିବେ, ପ୍ରଥମରୁ ଚୁଡ଼ି ଏମିତି ସେଟ୍ କରିକି ରଖିଦେଇଥିବେ, ଯେମିତି ମୁଁ ସେଟ୍ କରିକି ରଖିଛି, ଦେଖି ଦେଖନ୍ତୁ। ତ ଠିକ୍ ଏମିତି ଚୁଡ଼ି ସେଟ୍ କରିକି ରଖିଦେବେ। ଏଇଟା ଦେଖନ୍ତୁ, ତ ଚୁଡ଼ି ଡିଟୋ ଏମିତି ସେଟ୍ କରିକି ଆପଣ ରଖିଦେବେ। ଆଉ ଏଇଠି କାମ ଦେବ ଆମର ଏ ସେଫ୍ଟି ପିନ୍। ତ ସେଫ୍ଟି ପିନ୍ ତାକୁ ଏମିତି ଗେଞ୍ଜି ଦେବେ, ବାସ୍। ସେଫ୍ଟି ପିନ୍କୁ ଏମିତି ଲଗେଇଦେଲେ ଚୁଡ଼ି ପୁରା ସେଟ୍ ହେଇକି ରହିଲା। ତ ଆପଣଙ୍କର ଦରକାର ହେଲା, ସେଫ୍ଟି ପିନ୍ଟା ଖୋଲିଲେ, ପିନ୍ଧିଲେ, ଆଉ ନୋ ଝଞ୍ଝଟ। ଏଟାକୁ ବି ସେମିତି ଆପଣ ସେଫ୍ଟି ପିନ୍ରେ ଏମିତି କରିକି ବାନ୍ଧିକି ରଖିଦେବେ। ତ କେମିତି ଲାଗିଲା ଏ ଟିପ୍ସ, ନିହାତି ଫ୍ରେଣ୍ଡସ୍ ମୋତେ କମେଣ୍ଟରେ କହିବେ। ଫ୍ରେଣ୍ଡସ୍, ଦେଖନ୍ତୁ, ଆଉ ଗୋଟେ ମୋର ଟିପ୍ସ ଅଛି ପର୍ସକୁ ନେଇକି। ପର୍ସ ହେଉ କିମ୍ବା ଭ୍ୟାନିଟି ବ୍ୟାଗ୍ ହେଉ, ହ୍ୟାଣ୍ଡ ପର୍ସ, ଭ୍ୟାନିଟି ବ୍ୟାଗ୍ କିମ୍ବା ଆଉ ଯେକୌଣସି ଆପଣଙ୍କର ପାଉଚ୍ ବି ଥିବ, ଛୋଟ ଛୋଟ ପାଉଚ୍, ମାନେ ମନି କ୍ୟାରିଂ ପାଇଁ କି ପିଲାମାନଙ୍କର ପାଠପଢ଼ା ସ୍କୁଲ ବ୍ୟାଗ୍ ହେଉ ପଛେ। ତ ଏଥିରେ କ'ଣ କି ଆମର ଏଠି ଚେନ୍ ଲାଗିଥାଏ। ତ ଚେନ୍ ଲାଗିଲେ ଏମିତି ମାନେ ଭିଡ଼ା ଭିଡ଼ି ଭିତରେ ପ୍ରାୟତଃ ଏଇଟା ଫାଟିଯାଏ, ଭାଙ୍ଗି ଯାଇଥାଏ କିମ୍ବା ଜଲ୍ଦି ଜଲ୍ଦି ବି ନଷ୍ଟ ହେଇଯାଏ ଗୋଟା ଗୋଟାକର। କିନ୍ତୁ ଦେଖନ୍ତୁ, ତା ପାଇଁ ଟିପ୍ସ କ'ଣ। ଏଇଟା ତ ମୋର ଭାଙ୍ଗିନି, କିନ୍ତୁ ମୁଁ ଆପଣଙ୍କୁ ସେଥିପାଇଁ ଟିପ୍ସଟା ହିଁ ଦେଖାଉଛି କେମିତି କ'ଣ ହେବ। ତ ଏଇଟା କ'ଣ କରିବେ, ଏଇ ମଝିରେ ହିଁ ପିନ୍ଟାକୁ ଦେବେ। ତ ଏଇଟା ଏମିତି ଦେଲେ, ତ ଦେଖନ୍ତୁ, ଏଇଟା ଯେମିତି କାମ କରେ, ଏଇଟା ବି ସେମିତି କାମ କରେ। ଦେଖନ୍ତୁ, ଏଇଟା ଦେଖନ୍ତୁ, ଠିକ୍ ସେମିତି କାମ କରୁଛି। ଦେଖନ୍ତୁ, ଠିକ୍ ସେମିତି କାମ କରୁଛି। ତେଣୁ ଆପଣ ଏଇଟା ବି ଗୋଟେ ଟିପ୍ସ, ଆପଣ ଏଇଟା ବି ଘରେ ୟୁଜ୍ କରିପାରିବେ। ଆଉ କେମିତି ଲାଗିଲା ଏଇ ଟିପ୍ସ, ଆଉ ନିହାତି କମେଣ୍ଟରେ କୁହନ୍ତୁ। ତ ଫ୍ରେଣ୍ଡସ୍, ଆଜିର ଟିପ୍ସ ଗୁଡ଼ିକ କେମିତି କ'ଣ ଲାଗିଲା, ତେବେ କମେଣ୍ଟରେ କହିବେ। ଆଉ ଯଦି ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଆଉ ସେୟାର କରିଦେବେ। ତ ଫ୍ରେଣ୍ଡସ୍, ରହୁଛି, ଆଉ ଗୋଟେ ଭ୍ଲଗ୍ରେ ଦେଖା ହେବା। ନମସ୍କାର।